ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୋଟେ ଜାଗାରେ ଗୋଟେ ସ୍ୱାମୀକୁ ନିର୍ଧୁମ ମାଡ଼ ମାରି, ମାନେ ତା ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଟେକି ନେଇକି 6 ଜଣ ମିଶି ଜୋର ଜବରଦସ୍ତ ତାକୁ ଗ୍ୟାଙ୍ଗ ରେପ୍ କରିଛନ୍ତି। ସେଇ ମା ଆଜ୍ଞା 6 ଜଣଙ୍କୁ ତାକୁ ଯଥାଶୀଘ୍ର ତାକୁ ଦୋଷୀ ସାବ୍ୟସ୍ତ କରିକି ମାଦରଚୋଦ ସେ ବେଧି ରାଣ୍ଡି ଛୁଆଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରି ତାକୁ ମୃତ୍ୟୁଦଣ୍ଡ ଦିଅ। ନହେଲେ ସେ ମା ଆଜ୍ଞାଙ୍କ ଗାଣ୍ଡିରେ ଗୋଟେ ଗୋଟେ ଅଛଡ଼ା କିଳା ସବୁ ପୁରାଅ, ନହେଲେ କଣ୍ଟା ବାଉଁଶ ପୁରେଇକି ତାକୁ ଖେଞ୍ଚ। ମା ଆଜ୍ଞାଙ୍କୁ ଏମିତି ଦଣ୍ଡ ଦିଅ ଯେମିତି ତାଙ୍କ ବାପ ବାହାଘର ତାଙ୍କ ମା ଚଉଠି ମନେ ପଡ଼ିଯିବ। ଆରେ ଶଳା ବେଦ ଛୁଆ ମାଗେ, ତମେ କେଇଟା ବାପର ଛୁଆରେ? ହାଁ, ଶଳା ରେପ୍ କରିବା ପାଇଁ, ବଳାତ୍କାର କରିବା ପାଇଁ ଏତେ ଇଚ୍ଛା। ଶଳା ତମ ଘରେ ତମ ମା ଭଉଣୀ ଅଛି, ତାଙ୍କୁ ଗାଣ୍ଡି ମାରୁନ। ଯେଉଁମାନେ ସବୁ ରେପ୍ କରୁଛନ୍ତି, ବଳାତ୍କାର କରୁଛନ୍ତି, ସେମାନଙ୍କୁ ମୁଁ ସ୍ପେଶାଲି ଗୋଟେ କଥା କହିବି। ଆରେ ଶଳା ଭଉଣୀ ଗିଆ, ଘରେ ତମ ମା ଭଉଣୀ ଅଛି, ତାଙ୍କୁ ଶଳା ରେପ୍ କର ହେଲା। ସେମାନେ ତମ ନିଜ ଲୋକ, କେହି ପୋଲିସ କମ୍ପ୍ଲେନ୍ କରିବେନି, କେହି ପ୍ରତିବାଦ କରିବେନି। ଯେତେ ମାରୁଛ ମାର। ତମେ ପର ମା ଭଉଣୀଙ୍କ ଉପରେ ନଜର କରୁଛ, ଲାଜ ଲାଗୁନି ତମକୁ ଶଳା? ଏଁ, ଏମାନଙ୍କୁ ଖାଲି ଠିଆ ଫାଡ଼ିଦେବା କଥା, ଗରମ ପାଣି ଛାଟିକି ଶଳା ମାରିବା କଥା। ସରକାର ଆମର ଶଳା ୱେଷ୍ଟ।